ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଟିମ୍କୁ ଫେରିବାକୁ ଅପେକ୍ଷା କରି ହେଲେ ନିରାଶ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ମୁରଲୀ ବିଜୟ। ଭାରତୀୟ cricketer stylish opening batsman ମୁରଲୀ ବିଜୟ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ମୁରଲୀ ବିଜୟ ସୋସିଆଲ ମିଡିଆରେ ଏହା ଘୋଷଣା କରି ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। 5 ବର୍ଷ ହେଲା ସେ ଭାରତୀୟ ଟିମ୍କୁ ପୁଣି ଫେରିବା ପାଇଁ ଅପେକ୍ଷା କରିଥିଲେ, ହେଲେ ସୁଯୋଗ ପାଇନଥିଲେ। ହେଲେ ଆଜି ଶେଷରେ ସେ ଅବସର ଘୋଷଣା କରିଛନ୍ତି। ଏଯାବତ୍ ସେ 61 ଟେଷ୍ଟ ମ୍ୟାଚ୍ ଖେଳି 3882 ରନ୍ ସଂଗ୍ରହ କରିଛନ୍ତି। 38 ବର୍ଷୀୟ ମୁରଲୀ ବିଜୟ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଆଜି ମୁଁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରୁଛି। 2002ରୁ 2018 ପର୍ଯ୍ୟନ୍ତ ଥିବା ମୋ ଯାତ୍ରା ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ଥିଲା, କାରଣ ମୁଁ ଭାରତ ପାଇଁ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲି। ମୁଁ ମୋ ତରଫରୁ BCCI, Tamil Nadu cricket association, Chennai super କିଙ୍ଗସକୁ ଧନ୍ୟବାଦ ଦେଉଛି। ମୁରଲୀ ବିଜୟ ଆହୁରି ମଧ୍ୟ ଲେଖିଛନ୍ତି ଯେ, ମୁଁ ମୋର ସମସ୍ତ ସାଥୀ ଖେଳାଳି, ପରାମର୍ଶଦାତା, ପ୍ରଶିକ୍ଷକ, ସହାୟକ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ କ୍ୟାରିୟରରେ ମୋତେ ବହୁତ ସାହାଯ୍ୟ କରିଥିଲେ। ମୁଁ ମୋର ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ମୋ କ୍ୟାରିୟରର ଉତ୍ଥାନ ପତନ ମାଧ୍ୟମରେ ମୋତେ ସର୍ବଦା ସମର୍ଥନ କରିଆସିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମୁରଲୀ ବିଜୟ ବିଭିନ୍ନ ଲିଗ୍ରେ ଭିନ୍ନ ଭିନ୍ନ ଭୂମିକା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ତାଙ୍କୁ କୌଣସି ଦାୟିତ୍ୱ ମିଳେ, ତେବେ ସେ ଏହାକୁ ତୁଲାଇବେ।